ବାବା, ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ବାବା, ଆଜିର ପ୍ରଶ୍ନ କ'ଣ ବେଲେ, ଆମର ଏ ଯେଉଁ ଗାଧୋଇଲା ବେଳକୁ ସୂର୍ଯ୍ୟାୟନରୁ ଚନ୍ଦ୍ରାୟନ ହେଇଯାଉଛି, ଆଉ ଚନ୍ଦ୍ରାୟନ ହେଇଗଲେ ସେ ଚନ୍ଦ୍ରାୟନକୁ ସୂର୍ଯ୍ୟାୟନ କେମିତି କରିବାର ଅଛି ବୋଲି ଆମର ଭକ୍ତମାନଙ୍କର ପ୍ରଶ୍ନ। ତ ଆ ବିଷୟରେ କ'ଣ ଟିକେ ଦୟାକରି ଆମକୁ ଟିକେ ଜଣେଇବେ କି?
ଆଚ୍ଛା, ଦେଖ, ବହୁତ କାରଣରୁ ଚନ୍ଦ୍ରାୟଣ ହେଇଯାଏ। ଚନ୍ଦ୍ରାୟଣ କେମିତି ହେଇଯାଉଛି ମାନେ, ରାତିରେ ତମେ ଶୋଇବାଟା ଠିକ୍ ନ କରିବାରୁ। ତମେ ରାତିରେ ଚିତ୍ତି ହେଇ ଶୋଇପଡ଼ୁଛ ମୋବାଇଲ ଦେଖି ଦେଖି। ଚିତ୍ତି ହେଇ ଶୋଇପଡ଼ିଲେ କ'ଣ ହବ? ଯଦି ସୂର୍ଯ୍ୟାୟଣ ଚାଲିଥିବ, ପାହାନ୍ତିରେ ଉଠୁ ଉଠୁ ଚନ୍ଦ୍ରାୟଣ ହେଇଯିବ, ତମେ ଠିକ୍ ସେ ଗାଧେଇ ପାରିବନି। ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ ଅଛି ବୋଲେ, ତମେ ଦେଖିବନି ଜଲ୍ଦିବାଜି, କୁଆଡ଼େ ଜଲ୍ଦି ଯିବାର ଥିବ, ତମେ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ବାରଣ ନ କରି ତମେ କ'ଣ ଗାଧୋଇ ପକେଇ ମୁଣ୍ଡ ଧୋଇଦେବ, ସାମ୍ପୁ କରିଦେବ, ମୁଣ୍ଡ ଧୋଇଦେବ। ଧୋଇଲା ପରେ ଦିନ ସାରା ମୁଣ୍ଡ ବିନ୍ଧା ହେଇକିରି ଥଣ୍ଡାଟା ଧରିଦେବ। କ'ଣ ହବ? ଦିନ ସାରା ନାକରୁ ପାଣି ପଡ଼ିବ, ମୁଣ୍ଡ ବିନ୍ଧା ହବ, ଥଣ୍ଡା ଜ୍ୱର ବି ହେଇଯିବ।
ତ ବାବା, ଏଇଟା ହେଲା, ଆପଣ ତ ଏଇଟା କହିଲେ, ଆଉ ଚନ୍ଦ୍ରାୟନରୁ ସୂର୍ଯ୍ୟାୟନ କେମିତି କରିବାର ଅଛି ସେଇଟା ତା ବିଷୟରେ କ'ଣ ଟିକେ କୁହନ୍ତୁ, ତାର ମାନେ ସଜେସନ୍ଟା ଟିକେ ଦେବେ ବୋଲେ ଭଲ ହୁଅନ୍ତା।
ଦେଖ, ଆମର ଏଇଟା ଅଁଳା, ପିଅଳା, ସୁଷୁମ୍ନା ତିନିଟା ନାଡ଼ି ଅଛି। ଏ ହାତରେ ଅଁଳା, ପିଅଳା, ସୁଷୁମ୍ନା ନାଡ଼ି ତିନିଟା ଅଛି। ଆକୁ ବନ୍ଦ କରିବାର ଅଛି। ହେଲେ କେମିତି ବନ୍ଦ ହେବ? ଆକୁ ବନ୍ଦ କରିବାକୁ ହେଲେ ଏଇଟାକୁ ବ୍ଲକ୍ କରିଦେବାର ଅଛି।
ଯେମିତି ମାନେ କେମିତି କ'ଣ କରିବାର ଅଛି ଟିକେ ମାନେ କେମିତି କରିବାର ଅଛି ହେଲେ ବାବା?
କେମିତି କରିବାର ଅଛି ମାନେ ଏଇ ହାତଟା, ଏଇଟା ଖାଇଲା ହାତଟା ନା, ଏଇ ଖାଇଲା ହାତଟା ମୁଠା କରିଦେବ। ଆକୁ ଆଡ଼ କରିକିରି, ଏଇଟା ଆଡ଼ କରିକିରି ଏମିତି ଦେଇଦେବ। ଦେଖ, ଦେଖିପାରିଲ? ଏମିତି ଆଡ଼ କରି ଦେଇଦେବ, ଜୋର ଦବେଇଦେବ, ଜୋର ଏମିତି ଦବେଇଦେବ, ପୁରା ଏ ହାତର ହିଁ ଦବେଇଦେବ। ଦବେଇ ଦେଇକିରି ପ୍ରଭୁ ଚିନ୍ତା କରିବ, ହେ କାହ୍ନା, ହେ ପାଣ୍ଡୁରଙ୍ଗା ବାଲୁଡ଼ା ବାସୁଦେବ, ହେ କାହ୍ନା, ହେ ପାଣ୍ଡୁରଙ୍ଗା, ହେ ବାଲୁଡ଼ା, ହେ ବାସୁଦେବ, ଏମିତି ମନରେ ମନରେ ଡାକିବ। କ'ଣ ଡାକିବ ମାନେ ତାକୁ ଖୁସି କରାଇବ, ବୁଝିଲେ ନା? ଏ ଶରୀର କ୍ରିୟାଟାକୁ କିଏ ଚଲାଉଛି? ଭଗବାନ ଚଲାଉଛନ୍ତି ନା? ସେଥିପାଇଁ ତାକୁ ଡାକିବ, ହେ କାହ୍ନା, ହେ ପାଣ୍ଡୁରଙ୍ଗା, ହେ ବାଲୁଡ଼ା ବାସୁଦେବ, ଏଇଭଳିଆ ଡାକିବ। ମନ ମନ ଅନ୍ତରରେ ଡାକିବ। ଡାକିଲେ ସେ ଅଟୋମେଟିକ୍ କ'ଣ ହବ? ସିଏ ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣ ହେଇଯିବ।
ତ ଦର୍ଶକମାନେ ଏଇଟା ଦେଖିପାରୁଥିବେ କି ବାବା ଆଜି ଆମକୁ ଡେମୋ ବି ଦେଇଛନ୍ତି କେମିତି କ'ଣ କରିବାର ଅଛି। ତ ବାବା ଆମମାନଙ୍କୁ ଟିକେ ମାନେ, ତ ଦର୍ଶକମାନେ ଏଇଟା ଦେଖିପାରୁଥିବେ କି ଯେଉଁ ବାବା ଡେମୋ ଦେଇଛନ୍ତି, ତାପରେ ତୁମେମାନେ ଯାହାହେଲେ ବି ଗାଧେଇ ପାରିବ, ଭୋଜନ କରିପାରିବ, ଯୁଆଡ଼େ ଯିବାର ଅଛି, ଦୂରଯାତ୍ରା କରିବାର ଅଛି, ତ ସେଇଟା ବି ଆପଣ କରିପାରିବ। ବାବା, ଏଇଟା ତ ଆପଣ ଏଇ ଡେମୋଟା ଆପଣ ଦେଲେ, ଆଠୁ ଆଉ କ'ଣ ବି ଥିବ ନା, ସେ ଡେମୋ ବି ଆପଣ ଟିକେ କହିବେ କି?
ଦେଖ, ଏମିତି ହେଲେ ସୂର୍ଯ୍ୟାୟଣ ହେଇଯିବ। ସୂର୍ଯ୍ୟାୟଣ ହେଇଗଲା ପରେ ତମ ଅକ୍ଲେଶରେ ସ୍ନାନ କରିପାରିବ, ଗାଧେଇ ପାରିବ, ନଚେତ ପୂଜା କରିପାରିବ, ଠାକୁର ପୂଜା ବିଧି କରିପାରିବ, ତାପରେ ଭୋଜନ କରିପାରିବ, କୁଆଡ଼େ ଯିବାର ଥିଲେ ଯାଇପାରିବ। ବୁଝିପାରୁଛ ନା? ନଚେତ ଏଥିରେ ଯଦି ହଉନି, ସୂର୍ଯ୍ୟ ନମସ୍କାର କରିବ। ସୂର୍ଯ୍ୟ ନମସ୍କାର କଲେ ଶରୀରଟା ଇଏ ହେବ ନା, କସରତ ହେବ।
ବାବା, ବାବା, ଆଉ ଗୋଟେ କ୍ୱେଶ୍ଚିନ୍ ବାବା, ଆଉ ଗୋଟେ କ୍ୱେଶ୍ଚିନ୍। ଯେଉଁ ମାନେ ଶୋଇଲା ବେଳକୁ ଯେଉଁ ମାନେ ସୂର୍ଯ୍ୟାୟନରୁ ଚନ୍ଦ୍ର ଆୟନ ହେଇଯାଉଛି, ଯେଉଁ ମାନେ ଶୋଇକି ଆମେ କେମିତି କ'ଣ ମାନେ କରିପାରିବା ସେଇଟାକୁ, ସୂର୍ଯ୍ୟାୟନରୁ ଚନ୍ଦ୍ରାୟନ, ମାନେ ଚନ୍ଦ୍ରାୟନରୁ ସୂର୍ଯ୍ୟାୟନ ନେଇକି ଆସିପାରିବା, ତା ବିଷୟରେ ଟିକେ କହିବେ କି?
ଦେଖ, ଯଦି ତମେ ଚନ୍ଦ୍ରାୟଣ କରିବାର ଥିବ, କରିବାକୁ ଅଛି ମାନେ ତମେ ଡାହାଣ କଡ଼ ଶୋଇପଡ଼ିବ। ଡାହାଣ କଡ଼ ଶୋଇପଡ଼ିଲେ ଅଟୋମେଟିକ୍ ସେ ଚନ୍ଦ୍ରାୟଣ ହେଇଯିବ। ଆଉ ଯଦି ତମେ ସୂର୍ଯ୍ୟାୟଣ କରିବାକୁ ଥିବ ବୋଲେ ବାହାଁ କଡ଼ରେ ମଧ୍ୟ ଶୋଇପଡ଼ିବ। ଶୋଇପଡ଼ିଲେ ସୂର୍ଯ୍ୟାୟଣ ହେବ। କିନ୍ତୁ ବାହାଁ ଯାହାକୁ ଥଣ୍ଡା ଜୋରରେ ଧରିଥିବ, ସେ କେତେ ବାହାଁ କଡ଼ରେ ଶୋଇଲେ ମଧ୍ୟ ସୂର୍ଯ୍ୟାୟଣ ହେବନି।
ବାବା, ଆଉ ଗୋଟେ ଆମର କ୍ୱେଶ୍ଚିନ୍ ରହିଲା।
ହଁ।
ଆପଣ ସୂର୍ଯ୍ୟାୟନ ଚନ୍ଦ୍ରାୟନ ବିଷୟରେ କହିଲେ, ଯିଏ ଜାଣିପାରିଲା ସେ ଜାଣିଦେଲା, ଆଉ ବୟସ୍କ ଲୋକ ଯିଏ ଅଛନ୍ତି, ଯିଏ ଜାଣିପାରିଲା ସେ ଜାଣିଦେଲା। ଆଉ ଯେଉଁ ଆମର ଯେଉଁ ଆଜିକାଲିର ଯେଉଁ ପିଲାମାନେ ଅଛନ୍ତି, ମଡ଼ର୍ଣ୍ଣ ପିଲାମାନେ, ସୂର୍ଯ୍ୟାୟନ କ'ଣ ଆଉ ଚନ୍ଦ୍ରାୟନ କ'ଣ, ଆ ବିଷୟରେ କ'ଣ ଟିକେ କହିବେ କି? ଆର ବିଷୟରେ ଯଦି ଟିକେ ଡେଫିନେସନ୍ ଯଦି ଦେବେ ବୋଲି କହିଲେ ସେମାନେ ବି ଜାଣିପାରିବେ ଆଉ ସେମାନେ ବି ସେଇଟା କରିବେ।
ଦେଖ, ଏଇଟା ଗୋଟେ ଯୁବାପିଢ଼ି ପାଇଁ ମୁଁ କହୁଛି। ଦେଖ, ଯୁବାପିଢ଼ି ମାନେ ଖାଲି ସେମାନେ ଭାବିଛନ୍ତି ଆମେ ପାଠ ପଢ଼ି ଖାଲି ଚାକିରି କରିଦେଲେ ଆମକୁ ସୁଖ ଶାନ୍ତି ଆନନ୍ଦ ମିଳିଯିବ। ଆରେ ଏ ଦେହଟା ତ ଭଗବାନଙ୍କର, ଭଗବାନ ତିଆରି କରିଛନ୍ତି। ଏ ଯନ୍ତ୍ର ଯାକ ସବୁ ଭଗବାନ ତିଆରି କରିଛନ୍ତି। ଇଏ ମୋ ଦେହ, ମୋ ଶରୀର, ମୁଁ ସୁନ୍ଦରତା ଅଛି, ମୁଁ ଏତେ ପାଠ ପଢ଼ିଛି, ଏତେ ନଲେଜ ଅଛି, ଆମକୁ ଯେଉଁ ଗର୍ବ ଅଭିମାନ ଛାଡ଼ିଦେବାକୁ ପଡ଼ିବ। ଏ ଗର୍ବ ଅଭିମାନ ଛାଡ଼ିଦେଲେ ତେବେ ଦୀକ୍ଷା ଫିକ୍ଷା ନେଇ ଭଗବାନ ଶରଣାପନ୍ନ ଯିଏ ହେଇଯିବ ନା, ତାକୁ ଅକ୍ଲେଶରେ ଏଇ ସୂତ୍ର ଗୁଡ଼ା ମିଳିଯିବ। କିନ୍ତୁ ଅଭିରାମ ପରମହଂସ ଦୀକ୍ଷା ନେଲେ ହିଁ ଏ ସୂତ୍ର ଗୁଡ଼ା ପ୍ରାପ୍ତ ହେବ, କିନ୍ତୁ ନଚେତ ତା ପୂର୍ବରୁ କେବେ ହେଇପାରିବ। ଦୀକ୍ଷା ନେବାକୁ ନିହାତି ଦରକାର। ଦୀକ୍ଷା ନିହାତି ନେଲେ ତେବେ ଯାଇ ସୂର୍ଯ୍ୟାୟନ ଚନ୍ଦ୍ରାୟଣ ଏସବୁ ଜାଣିପାରିବ। କେବଳ ଅଭିରାମ ପରମହଂସ ଦୀକ୍ଷା ନେଲେ ହିଁ ଏ ସୂତ୍ର ଗୁଡ଼ା ତମକୁ ମିଳିବ, ନଚେତ ବିଲକୁଲ ନାହିଁ।
ହଁ, ହଉ ବାବା, ଆପଣଙ୍କୁ ଏଇଟା ଜାଣି ବହୁତ ଭଲ ଲାଗିଲା। ଆଉ ଏତିକିରୁ ଆମେ ରଖୁଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।